ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଓଡ଼ିଶା ରାଜ୍ୟରେ ତିଆରି କରାଯାଉଥିବା ମିଠା ରସଗୋଲାକୁ ଜିଆଇ ଟ୍ୟାଗ୍ ଦେଇଥିବା ହେତୁ ତାର ଉଦ୍ୟୋକ୍ତାମାନଙ୍କ ପ୍ରଚେଷ୍ଟାରେ ଆଜିର ଆୟୋଜିତ ଏହି ସଭାରେ ଆମ ଗହଣରେ ଥିବା ଆମ ରାଜ୍ୟର ବିଦ୍ୟୁତ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ଆମର ମାସ୍ ଏଜୁକେସନ ମିନିଷ୍ଟର ମୋର ସାଥୀ ଦେବୀବାବୁ ମଧ୍ୟ ଅଛନ୍ତି, ସାଧାରଣ ବିଧାୟକ, ପୂର୍ବତନ ମେୟର ଭୁବନେଶ୍ୱର ଅନନ୍ତ ବାବୁ ଏବଂ ସଭା ମଣ୍ଡପରେ ଥିବା ଏହି ସଂସ୍ଥାର ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟୀଗଣ, ଆଜିର ଏହି ବୈଠକରେ ଯୋଗ ଦେଇଥିବା ଭୁବନେଶ୍ୱର ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମିଠା ବ୍ୟବସାୟୀଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସୁଧୀବୃନ୍ଦ, ଭାଇ ଓ ଭଉଣୀମାନେ, ମୁଁ ତ ମୋତେ ଜାଣିନଥିଲି ଆଜି ଆପଣଙ୍କର ଏ ବୈଠକ ହେଉଛି ବୋଲି। କାଲି ସନ୍ଧ୍ୟା 6ଟା ବେଳେ ଦେବୀବାବୁ ମୋତେ ଫୋନ୍ କଲେ। ତାପରେ ପରେ ଆପଣଙ୍କ ସଂଘର ବନ୍ଧୁମାନେ ମୋତେ ଆସି ଦେଖା କଲେ ଯେ ଆପଣ ଆମର ଏ ସଂସ୍ଥାକୁ ଆଜି ଆସିବେ, ଭଗବାନ ଜଗନ୍ନାଥଙ୍କ ପାଖରେ ରସଗୋଲା ଚଢ଼ାଇବେ ଆଉ ଯିବେ। ମୁଁ ଗତକାଲି ସନ୍ଧ୍ୟାବେଳେ ଫେରିଲି। ଗତ ସପ୍ତାହ ଧରି ମୁଁ ଭିଏତନାମ ଓ କାମ୍ବୋଡ଼ିଆ ପଳେଇଥିଲି। କାଲି ପହଞ୍ଚିବା ପରେ ଯେତେବେଳେ ଡାକିଲେ, ଆଜି 11ଟା ବେଳେ ଠିକ୍ ମୁଁ ଆହୁରି ଗୋଟିଏ ବୈଠକ ବିଧାନସଭା ଡାକିଛି, ବିଦ୍ୟୁତ ବିଭାଗର ବିଦ୍ୟୁତ ମନ୍ତ୍ରୀଙ୍କୁ ମଧ୍ୟ ସେଠି ଧରିକି ଯିବେ, କାରଣ ଓଡ଼ିଶାର ବିଦ୍ୟୁତ ସମସ୍ୟା ଉପରେ ସେ ବୈଠକ ଡକାହେଇଛି। ଓଡ଼ିଶାରେ ରସଗୋଲାକୁ ଜିଆଇ ଟ୍ୟାଗ୍ କରିବା ପାଇଁ ବହୁତ ଚେଷ୍ଟା ଆପଣମାନେ କରିଛନ୍ତି। ବହୁବାର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେତେବେଳେ ବୈଠକ ହେଇଛି, ତାକୁ ଆପଣଙ୍କ ଆର୍ଗୁମେଣ୍ଟ ହୋଇଛନ୍ତି। ନିକଟରେ ବିଧାନସଭା ବସିଥିଲା ବେଳେ ବିଧାନସଭାରେ ଏଇ ଜିଆଇ ଟ୍ୟାଗ୍ ପାଇବା ନେଇକରି ବହୁତ ଆଲୋଚନା ହେଇଥିଲା, ସମସ୍ତେ ପ୍ରେଜ୍ କରିଥିଲେ ଏବଂ ତା ସାଥିରେ ଆରିସାକୁ ମଧ୍ୟ ଓଡ଼ିଶାରେ ଜିଆଇ ଟ୍ୟାଗ୍ କରିବା ପାଇଁ ଆମର ମାନ୍ୟବର ଦେବୀବାବୁ ମଧ୍ୟ ସେଠି ତାଙ୍କର ବକ୍ତବ୍ୟ ରଖିଥିଲେ। ମୋର ମନେ ଅଛି ଗୋଟେ ଛୋଟ କଥା, ଜଣେ ବନ୍ଧୁ ଜଣକୁ ଯାଇକି କହିଲେ ଯେ ମୋତେ 300 ଟଙ୍କା ଦେ, ତତେ ଗୋଟେ ଜିନିଷ ଦେବି, ତ ଜୀବନ ଯାକ ବସିକି ଖାଇବି। ସେ କହିଲେ, କ'ଣ 300 ଟଙ୍କାରେ ଜିନିଷ ଦେବ ଯେ ଜୀବନ ଯାକ ବସିକି ଖାଇବି? ସେ ବାହାରକୁ ଆସି ଦେଖିଲା ବେଳକୁ ସେ ଚେୟାର ବିକ୍ରି କରୁଛି ଆଉ ଚେୟାର ପାଖରେ ସେ ବସିଛି। ସେ କହିଲା, ତମେ ଯୋଉ କହୁଥିଲ 300 ଟଙ୍କାରେ ଜୀବନ ଯାକ ବସିକି ଖାଇବୁ, ନା ଏଇଟା ତତେ ବିକ୍ରି କରୁଛି, ଏ ଚେୟାରଟା 300 ଟଙ୍କା କିଣିକି ନେ, ବସି ଦିନ ଯାକ ତ ଜୀବନ ଯାକ ବସିକି ଖାଇବ, ଅସୁବିଧା କିଛି ନାହିଁ। ଖାଇବାର କୋଉଠି ଆସିବ? ମୁଁ କ'ଣ କହିଲି? ବସିକି ଖାଇବା କଥା କହିଛି। ମୋ କାଲି ଆପଣ ବ୍ୟବସାୟ ଫେରିକି ଆସିବା ପରେ ମୋ ପୁଅ ଆସିକି ତାର ନିଜ ପୁଅ ବିଷୟରେ ମୋତେ କହିବାକୁ ଗଲା ଯେ ଡାଡି, ଆଉ ମୋ ପୁଅକୁ ମୁଁ କ'ଣ କହିବି ବର୍ତ୍ତମାନ ଚିନ୍ତା କରୁଛି। ମୁଁ କହିଲି, ଭାରତବର୍ଷରେ ଦୁଇଟା ବ୍ୟବସାୟ ଅଛି, ଯେଉଁ ବ୍ୟବସାୟରେ ଗୋଟିଏ ବ୍ୟବସାୟକୁ ହାତକୁ ନେଇପାରିବ। ପ୍ରଥମଟି ହେଲା ସୁନା ଦୋକାନ। ଯଦି ସୁନା ଦୋକାନ କରିବା ପାଇଁ ବହୁତ ପୁଞ୍ଜି ଆବଶ୍ୟକତା, ଯଦି ସୁନା ଦୋକାନ କରୁ, ମିଠା ବ୍ୟବସାୟ କର, ମିଠା ବ୍ୟବସାୟ ଲାଭ ଆଉ କୋଉଠି? ଓଡ଼ିଶାରେ ମେନ୍ ଲାଇନ୍ ଚାଇନା ଚେନ୍ ଅଛି। ସେ ମେନ୍ ଲାଇନ୍ ଚାଇନାର ମାଲିକ ହେଉଛି କଟକର ପିଲା। ସିଏ ବିଜନେସ୍ ଷ୍ଟାଣ୍ଡାର୍ଡର ପ୍ରେସ୍ ରିପୋର୍ଟର ହିସାବରେ ବମ୍ବେରେ ପୋଷ୍ଟିଂ ହେଲା। ବମ୍ବେ ପୋଷ୍ଟିଂ ହେବା ପରେ ଗୋଟେ ଚାଇନିଜ୍ ହୋଟେଲକୁ ଖାଇବାକୁ ଗଲା। ତା ମନକୁ ଆସିଲା, ଯଦି ମୁଁ ଏତେ ପାଠ ପଢ଼ିକି ଗୋଟେ ପ୍ରେସ୍ ରିପୋର୍ଟର ହିସାବରେ ଏଇଠି ଆସି କାମ କଲି, ମୁଁ କାହିଁକି ଗୋଟେ ଚାଇନିଜ୍ ହୋଟେଲ ଖୋଲିବିନି? ଚାଇନିଜ୍ ହୋଟେଲ ଖୋଲିଲା। ତାର ବ୍ୟବସାୟ ଏତେ ଭଲ ଚାଲିଲା ଯେ ଆସ୍ତେ ଆସ୍ତେ ସାରା ଭାରତରେ ତାର ମେନ୍ ଲାଇନ୍ ଚାଇନାର ତାର ଚେନ୍ ଅଫ୍ ହୋଟେଲ୍ସ ତିଆରି କଲା। ତାପରେ ଆରମ୍ଭ କଲା ଓ କାଲକାଟା, ସେ ଚାଇନିଜ୍ ଡିସ୍, ତାପରେ ଇଣ୍ଡିଆନ୍ ଡିସ୍। ମୋ ପାଖକୁ ସେ ଆସିଥିଲା ଯେତେବେଳେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲି, ଭୁବନେଶ୍ୱରରେ ଖଣ୍ଡେ ଜାଗା ନେବା ପାଇଁ, ଯେ ଏଠି ସିଏ ପିକ୍ଚର ପ୍ରଡକ୍ସନ୍ କରିବ। କେଉଁ ପିକ୍ଚର? ଯେଉଁ ଆଜିକାଲି ଯେଉଁ କୁଣ୍ଢେଇ ପରି ଗୀତ ନାଟ କରୁଥିବେ, ସେ ପିକ୍ଚର ପ୍ରଡକ୍ସନ୍ କରିବା ପାଇଁ ମୁଁ ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି। ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଜାଗା ଖଣ୍ଡେ ମଧ୍ୟ ତାକୁ ଦେଲେ ଭୁବନେଶ୍ୱର କରିବା ପାଇଁ।